ଗ୍ରାଣ୍ଡ ସ୍ଲାମର ଚମ୍ପିଆନ। ସେ କହିଲେ, ମୁଁ ଖାଲି ଚାହୁଁଥିଲି ଯେ I just want to have the winning way. ସବୁଥିରେ ମୁଁ ଫାଷ୍ଟ ହେବି, ସକ୍ସେସ୍ ହେବି, ସକ୍ସେସ୍ ପାଇବି। ତାପରେ ଯେମିତି ସକ୍ସେସ୍ ପାଇଗଲା ପରେ ତାପରେ ନେକ୍ସଟ ମୋମେଣ୍ଟ ଦେନ୍ what? ଗୋଟେ ଭ୍ୟାକ୍ୟୁମ୍। ସେଇଥିପାଇଁ ଜେସସ୍ ଖ୍ରାଇଷ୍ଟ କହିଥିଲେ, "Man can't live by the bread alone." ଗୋଟେ ସୁନ୍ଦର ଗଳ୍ପଟେ ମନେ ପଡୁଛି। 1398ରେ ତୈମୁର ଲଙ୍ଗକୁ ସମସ୍ତେ ଜାଣିଥିବେ। ସେ ବହୁତ ଖଳ ପ୍ରକୃତିର ଗୋଟେ ଲୋକ ଥିଲେ। ସ୍ୱର୍ଣ୍ଣପୁରୁଷ ଭାରତ ଆକ୍ରମଣ କଲେ, ହୀରା, ଲୀଳା, ରତ୍ନ ସବୁ ଅପହରଣ କରି ଯେତେବେଳେ ଯାହା ପାଉଥିଲେ ତାକୁ ସବୁ ନେଇଯାଉଥିଲେ। କେତେ ଲୋକଙ୍କୁ ହତ୍ୟା, ନିରୀହ ଲୋକଙ୍କୁ ହତ୍ୟା କରିଛନ୍ତି, ପୈଶାଚିକ ବ୍ୟବହାର କରିଛନ୍ତି, ଆନନ୍ଦ ପାଇଛନ୍ତି ସେଇଥିରେ। ଯେତେବେଳେ ବୁଖାର ସୁଲତାନ ଫେରି ଯାଉଥିଲେ, ବହୁ ଲୋକଙ୍କୁ ବନ୍ଦୀ କରିଥିଲେ ମଧ୍ୟ ଭାରତରେ। ସେ ବନ୍ଦୀମାନଙ୍କୁ ହତ୍ୟା କରିବେ କି ମୁକ୍ତି କରିବେ, ନିଷ୍ପତ୍ତି ତାଙ୍କ ଉପରେ ଛାଡ଼ି ଦେଇଥିଲେ। ସେଠି ଜଣେ ଉର୍ଦ୍ଦୁ କବି ଅହମ୍ମଦୀ ବୋଲି ଜଣେ ଥିଲେ ଇଣ୍ଡିଆରେ। ତାଚ୍ଛଲ୍ୟ କରି କହିଲେ, କବିମାନେ ତ ମଣିଷର ଭଲ ମୂଲ୍ୟାଙ୍କନ କରନ୍ତି, କହିପାରିବ କି କବି ଯେ ଅହମ୍ମଦ କବିକୁ ପଚାରୁଛନ୍ତି ତୈମୁର ଲଙ୍ଗ, ଦୁଇ ଜଣ ବନ୍ଦୀଙ୍କର ମୂଲ୍ୟ, ଦୁଇ ଜଣଙ୍କର ମୂଲ୍ୟ କହିପାରିବ କି? କାଳ ବିଳମ୍ବ ନ କରି ସେ ଅହମ୍ମଦୀ କହିଲେ, 500 ସ୍ୱର୍ଣ୍ଣ ମୁଦ୍ରାରୁ କମ ହବନି। ଯୋଉ କବିମାନଙ୍କୁ ସିଏ ମାରିବା ପାଇଁ ଚାହିଁଥିଲେ, ସେ ତାକୁ ପଚାରିଲେ, ବନ୍ଦୀ ଯୋଉମାନେ ଥିଲେ, ସେ କହିଲେ 500 ସ୍ୱର୍ଣ୍ଣ ମୁଦ୍ରାରୁ କମ ହେବନି। ତୈମୁର ତାଚ୍ଛଲ୍ୟ କରି କହିଲେ, ଏମାନଙ୍କର ମୂଲ୍ୟ ବେଶୀ ହେଇଗଲା, ଦୁଇ ଜଣଙ୍କ ମୂଲ୍ୟ ଏତେ, ତାହେଲେ ସମ୍ରାଟ ତୈମୁରଙ୍କର କେତେ ହବ? ସେ ଅହମ୍ମଦୀ କହିଲେ, ମାତ୍ର 25 ସ୍ୱର୍ଣ୍ଣ ମୁଦ୍ରା। ସେ କବିମାନଙ୍କର କହିଲେ 500 ସ୍ୱର୍ଣ୍ଣ ମୁଦ୍ରା, କହିଲେ ଯାହାକୁ କହିଲେ 25 ସ୍ୱର୍ଣ୍ଣ ମୁଦ୍ରା। ତାପରେ ସେ ଚିତ୍କାର କରିକି ତୈମୁର କହୁଛନ୍ତି, କାଫେର, କଣ ଭାବି ମୂଲ୍ୟାୟନ କଲ ମୋର ଏଇ ଟୋପିର ମୂଲ୍ୟ ଖାଲି 25 ସ୍ୱର୍ଣ୍ଣ ମୁଦ୍ରା ହବ? ତମେ ତ ଜାଣିଛ। ଅହମ୍ମଦୀ କହିଲେ, ଆପଣ କୁହନ୍ତୁ ହେ ସମ୍ରାଟ, ମୃତ୍ୟୁ ପରେ ଆପଣ ଆଲ୍ଲାହ ପଚାରିବେନି ଆପଣ କେତେ କେତେ ଲୋକଙ୍କୁ ମାରିଲେ, କେତେ ନିରୀହ ଲୋକଙ୍କୁ ମାରିଛନ୍ତି, କେତେ ପୈଶାଚିକ କାମ କରିଛନ୍ତି। ସେ ପଚାରିବେ, ଆଲ୍ଲାହ ପଚାରିବେ କେତେ ଓଠରେ ହସାଇଛ, କେତେ ରାଜ୍ୟ ଜୟ କରିଛନ୍ତି, ସେଟା ପଚାରିବେନି, କେତେ ହୃଦୟ ଜୟ କରିଛ। ତେଣୁ କହିଥିଲେ, ମୃତ୍ୟୁ ପୂର୍ବରୁ ହୃଦୟକୁ ଜୟ କର। You to live for others. ତାପରେ କାରାଗାର ଆଡ଼କୁ ଫେରିଯାଉଥିବା ଅହମ୍ମଦୀଙ୍କ କଥା ଶୁଣି ତୈମୁର ଭାବିଥିଲେ, ଦୁଇଥର ଭାବିଥିଲେ। ତ ସେଥିପାଇଁ ଠାକୁର କହିଲେ, ଏଇ ମଣିଷ ଜୀବ, ଏଇ ଯୋଉ ଦେବ ଦୁର୍ଲଭ ଜନ୍ମ ଆମେ ପାଇଛୁ, ଏଥିରେ ଆମେ we have to live for others. ଠାକୁର କହିଲେ, ତୁମେ ଏମିତି ଶକ୍ତି ଲାଭ କରିଥାଅ ଯେମିତି ଚନ୍ଦ୍ର ସୂର୍ଯ୍ୟ କକ୍ଷଚ୍ୟୁତ କରିପାର, ପୃଥିବୀ ଭାଙ୍ଗି ଟୁକରା ଟୁକରା କରିପାର, ସମସ୍ତଙ୍କୁ ଐଶ୍ୱର୍ଯ୍ୟଶାଳୀ କରିଦେଇପାର। ଯଦି ତୁମ ହୃଦୟରେ ପ୍ରେମ ନଥାଏ, ତାହେଲେ ତୁମର କିଛି ବି ହୁଏନି। ତେଣୁ ଆମେ ସେଇ ଏଟମ ବମ୍ ଅଫ ଲଭ୍ ଦେଖୁ ପରମ ଦୟାଲ ଶ୍ରୀ ଠାକୁରଙ୍କ ପାଖରେ।